ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ସୋମବାରଠାରୁ ସଂସଦର ଗୁରୁତ୍ୱପୂର୍ଣ୍ଣ ମୌସୁମୀ ଅଧିବେଶନ। ବିଭିନ୍ନ ଦଳ ପକ୍ଷରୁ ରଣକୌଶଳ ନିର୍ଦ୍ଧାରଣ। ଅଧିବେଶନ ହେବ ଝଡ଼ଝଞ୍ଝାପୂର୍ଣ୍ଣ। ଅଧିବେଶନରେ ରହିଛି 19ଟି କାର୍ଯ୍ୟ ଦିବସ। ପୂର୍ବାହ୍ନ 11ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବସିବ ବୈଠକ। 6ଟି ଅଧ୍ୟାଦେଶ ଓ 23ଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପସ୍ଥାପିତ ହେବା ସମ୍ଭାବନା। ସୁରୁଖୁରୁରେ ଅଧିବେଶନ ପରିଚାଳନା ପାଇଁ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଓ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଅଧ୍ୟକ୍ଷତାରେ ପୃଥକ ପୃଥକ ସର୍ବଦଳୀୟ ବୈଠକ। ବିରୋଧୀ ନେତୃବୃନ୍ଦଙ୍କ ସହ ମାରାଥନ ଆଲୋଚନା। ସର୍ବଦଳୀୟ ବୈଠକରେ ଯୋଗଦେଲେ ପ୍ରଧାନମନ୍ତ୍ରୀ। ମୁମ୍ବାଇ ମହାନଗରୀରେ ବାଦଲ ଫଟା ବର୍ଷାର ତାଣ୍ଡବ। ଚେମ୍ବୁର ଓ ଭିକ୍ରୋଲିରେ କାନ୍ଥ ଭୁଶୁଡି 24 ଜଣଙ୍କର ଶୋଚନୀୟ ମୃତ୍ୟୁ। ଦମକଳ ବାହିନୀ ଓ ଏନଡିଆରଏଫ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ବିଭିନ୍ନ ସ୍ଥାନରେ ଭୂସ୍ଖଳନ। ମୃତକଙ୍କ ପାଇଁ ଶୋକ ବ୍ୟକ୍ତ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଜରୁରୀ ସହାୟତା ରାଶି ଘୋଷଣା। ମହାରାଷ୍ଟ୍ର, ଗୋଆ, ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ସମ୍ଭାବନା। ସୋମବାର ଦିନ ପାର୍ଲାମେଣ୍ଟ ଘେରାଉ କରିବେ କୃଷକ। ଚାଷୀଙ୍କ ଆନ୍ଦୋଳନ ପରିପ୍ରେକ୍ଷୀରେ ଦିଲ୍ଲୀର 7ଟି ମେଟ୍ରୋ ଷ୍ଟେସନରେ ସତର୍କତା। ଦିଲ୍ଲୀରେ ନିରାପତ୍ତା ବ୍ୟବସ୍ଥା କଡ଼ାକଡ଼ି। ଦେଶରେ ଗତ 24 ଘଣ୍ଟାରେ 41,157 ଜଣ କରୋନାରେ ଆକ୍ରାନ୍ତ, 518 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 4,13,609। ମିଜୋରାମରେ ଜୁଲାଇ 28 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ। ହରିୟାଣାରେ ପୁଣି ଜାରି ହେଲା ନାଇଟ୍ କର୍ଫ୍ୟୁ। ଅଗଷ୍ଟ ଶେଷ ବେଳକୁ ଆସିବ କରୋନାର ତୃତୀୟ ଲହର, ସତର୍କ କରାଇଲା ଭାରତୀୟ ଚିକିତ୍ସା ଗବେଷଣା ପରିଷଦ। ଦୈନିକ ସଂକ୍ରମଣ ହାର ପ୍ରଥମ ଲହର ଭଳି ହେବ 1 ଲକ୍ଷରୁ ଅଧିକ। ଅନଲକ୍ ଓ ଅସାବଧାନତା ଯୋଗୁଁ ଆସିବ ତୃତୀୟ ଲହର। ସଂକ୍ଷେପରେ ରାଜ୍ୟ ଖବର। ପୋଲିସ ମହାନିର୍ଦ୍ଦେଶକ ଅଭୟଙ୍କ ମାଓବାଦୀ ଉପଦ୍ରୁତ ଅଞ୍ଚଳ ଗସ୍ତ। ମାଲକାନଗିରିରେ ଡିଜିପିଙ୍କ ନିକଟରେ ଆତ୍ମସମର୍ପଣ କଲେ 2 ଜଣ ହାର୍ଡକୋର ମାଓବାଦୀ ଏରିଆ କମିଟି ସଦସ୍ୟ ସବିତା ଓ ରାଇଧର। କୋରାପୁଟ ସୁନାବେଡ଼ାରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା। କରୋନା ଭୟରେ କ୍ୟାମ୍ପ ଛାଡୁଛନ୍ତି ମାଓବାଦୀ। ରାଜ୍ୟରେ 5000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟା ଭିତରେ 66 ଜଣ ଆକ୍ରାନ୍ତଙ୍କ ଜୀବନ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 5058। 24 ଘଣ୍ଟା ଭିତରେ 2215 ଜଣ କରୋନାରେ ସଂକ୍ରମିତ। ଖୋର୍ଦ୍ଧାରୁ ସର୍ବାଧିକ 483 ଓ କଟକରୁ 348 ଜଣ ପଜିଟିଭ ଚିହ୍ନଟ। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 9,54,326। ଆଶାକର୍ମୀଙ୍କ ଦ୍ୱାରା ଲକ୍ଷେ ଆକ୍ରାନ୍ତ ଚିହ୍ନଟ। ଅଗଷ୍ଟ ପର୍ଯ୍ୟନ୍ତ ସର୍ଭେଲାନ୍ସ ଜାରି ରହିବ ବୋଲି ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଧରାପଡ଼ିଲା ଚୋରା ବନ୍ଧୁକ କାରବାର ର୍ୟାକେଟ। ରଣପୁର ଜଙ୍କିଆ ରାସ୍ତାରୁ 10ଟି ବନ୍ଧୁକ ଓ 8ଟି ଗୁଳି ଜବତ କଲା କ୍ରାଇମବ୍ରାଞ୍ଚର ଏସଟିଏଫ। 2 ବ୍ୟବସାୟୀ ଗିରଫ, ଅଧିକ ତଦନ୍ତ ଜାରି। ଜୁଲାଇ 26 ତାରିଖରୁ ଆରମ୍ଭ ହୋଇପାରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢା। ଜିଲ୍ଲା ଶିକ୍ଷାଧିକାରୀମାନଙ୍କ ବୈଠକରେ ଆଲୋଚନା। ସ୍କୁଲ ଖୋଲିବାର ସମ୍ଭାବନା ସମ୍ପର୍କରେ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। 26ରେ ଜିଲ୍ଲା ଗସ୍ତ କରିବେ ନୋଡାଲ ଅଫିସର। ଟୋକିଓ ଅଲିମ୍ପିକ୍ସରେ ପଦକ ବିଜେତା ଓଡ଼ିଆ କ୍ରୀଡ଼ାବିତ୍ଙ୍କ ପାଇଁ ପୁରସ୍କାର ଘୋଷଣା କଲା ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନ। ସ୍ୱର୍ଣ୍ଣ ବିଜୟୀଙ୍କ ପାଇଁ 5 ଲକ୍ଷ, ରୌପ୍ୟ ବିଜେତାଙ୍କୁ 3 ଲକ୍ଷ ଓ ବ୍ରୋଞ୍ଜ ବିଜେତାଙ୍କୁ ଦିଆଯିବ 1 ଲକ୍ଷ ଟଙ୍କା ପୁରସ୍କାର। ଟୋକିଓ ଅଲିମ୍ପିକ୍ସ ପାଇଁ ଓଡ଼ିଶାର 6 ଜଣ ପ୍ରତିଯୋଗୀ ମନୋନୀତ। ରଥଯାତ୍ରା ଭଳି ବାହୁଡ଼ା ଯାତ୍ରାରେ ମଧ୍ୟ କରାଯିବ କଡ଼ା ସୁରକ୍ଷା ବ୍ୟବସ୍ଥା। କର୍ଫ୍ୟୁ ଓ 144 ଧାରା ଜାରି କରାଯିବା ସଙ୍ଗେ ସଙ୍ଗେ ବଡ଼ଦାଣ୍ଡକୁ ସର୍ବସାଧାରଣଙ୍କ ପାଇଁ ସିଲ୍ କରିଦିଆଯିବ। କର୍ଫ୍ୟୁ କଟକଣା ଉଲ୍ଲଂଘନକାରୀଙ୍କ ବିରୋଧରେ ଆଇନ ଅନୁଯାୟୀ ଗ୍ରହଣ କରାଯିବ କଠୋର କାର୍ଯ୍ୟାନୁଷ୍ଠାନ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା କୋଠାଗୁଡ଼ିକ ଉପରେ ନଜର ରଖିବେ 20ଟି ସ୍ୱତନ୍ତ୍ର ଟିମ୍। ବଡ଼ଦାଣ୍ଡ ଓ ଘର ଛାତ ଉପରକୁ ନ ଆସିବା ପାଇଁ ଉଭୟ ପାର୍ଶ୍ୱରେ ଥିବା ଘର ମାଲିକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବାହୁଡ଼ା ଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଆର କେ ଶର୍ମା ରିଜର୍ଭ ଅଫିସଠାରେ ଅନୁଷ୍ଠିତ ଏକ ବୈଠକରେ ସମୀକ୍ଷା କରିଥିବା ବେଳେ ବାହୁଡ଼ା ପୂର୍ବରୁ ବଡ଼ଦାଣ୍ଡରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଆରକ୍ଷୀ ଅଧୀକ୍ଷକ କେ ବିଶାଲ ସିଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହ ବଡ଼ଦାଣ୍ଡର ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। କର୍ଫ୍ୟୁ କଟକଣା ଉଲ୍ଲଂଘନକାରୀଙ୍କ ବିରୋଧରେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆରକ୍ଷୀ ଅଧୀକ୍ଷକ ସତର୍କ କରାଇଦେବା ସହ ରଥଯାତ୍ରା ଭଳି ବାହୁଡ଼ା ଯାତ୍ରାକୁ ବିନା ଭକ୍ତରେ ଶୃଙ୍ଖଳିତ ଭାବେ ସମ୍ପନ୍ନ କରିବା ପାଇଁ ପୁରୀ ସହରର ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି।
ଆରକ୍ଷୀ ଅଧୀକ୍ଷକ ଏହି ଅବସରରେ ମାଉସୀମା ମନ୍ଦିର ମଧ୍ୟ ପରିଦର୍ଶନ କରିଥିଲେ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇ ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଥିଲେ ଯେ,
ମୁଁ ପୁରୀବାସୀକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନେ আমরা ଅପିଲ କଲା ପରେ ଆମକୁ ରଥଯାତ୍ରା ଦିନ ଫୁଲ୍ ସପୋର୍ଟ କରୁଛନ୍ତି। ତାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି और ଆମେ ଆଶା କରୁଛୁ କି ବାହୁଡ଼ା ଯାତ୍ରାରେ ବି ଆମକୁ ସେଇ ସପୋର୍ଟ ଦେବେ। ତା ଛଡ଼ା ସୋସିଆଲ ମିଡ଼ିଆ ମାଧ୍ୟମରେ, ଆପଣ ମାଧ୍ୟମରେ ଆମର ନୋଟିସରେ ଯେଉଁ ଆସିଲା କି କିଛି ଲୋକ ଅମାନିଆ ଅଛନ୍ତି, କିଛି ଲୋକ କର୍ଫ୍ୟୁର ଯେଉଁ ନର୍ମସ୍ ଯେଉଁ ଅଛି, ଗାଇଡ଼ଲାଇନ୍ ଅଛି, ତାର ଭାୟୋଲେସନ୍ କରୁଛନ୍ତି, ତା ଅନୁସାର ତା ଉପରେ ପ୍ରମ୍ପ୍ଟ ଲିଗାଲ ଆକ୍ସନ୍ ଆମର ଇନିସିଏଟ୍ ହେଇଯାଇଛି। ଆପଣ ସମସ୍ତେ ଜାଣିଛନ୍ତି, ଆମର 5ଟା ଏଫଆଇଆର୍ ହେଇଯାଇଛି, ଲଜ୍ ଗୁଡ଼ା ସିଲ୍ ହେଇଯାଇଛି, ଇନଭେଷ୍ଟିଗେସନ୍ ଚାଲିଛି। जो जो ଇନଭେଷ୍ଟିଗେସନ୍ ପ୍ରିଭ୍ୟୁରେ ଆସିବେ, ତା ଉପରେ ପ୍ରମ୍ପ୍ଟ ଲିଗାଲ ଆକ୍ସନ୍ ଆଇପିସି ଧାରା, ଏପିଡେମିକ୍ ଆକ୍ଟର ଧାରା, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଭାୟୋଲେସନ୍ ସବୁ ଅନୁସାର, କୋଭିଡ ଗାଇଡ଼ଲାଇନ୍ ଭାୟୋଲେସନ୍ ଅନୁସାର ଆମେ ନେବ। ତା ଛଡ଼ା ସୋସିଆଲ ମିଡ଼ିଆ ମାଧ୍ୟମରେ ଯେଉଁ ମାନ୍ୟର ଆଇଡେଣ୍ଟିଫିକେସନ୍ ହେଇଛି, 25 ଗୁଡ଼ା ଯେଉଁ ଲୋକ ଅଛନ୍ତି, ତାକୁ ନୋଟିସ୍ ଇସ୍ୟୁ ହେଇଛି। ନୋଟିସ୍ ଅନୁସାର ଅଗର ସେମାନେ ତାଙ୍କର ଜଷ୍ଟିଫାଇ କରିପାରିଲେ ନାହିଁ, ତା ଉପରେ ଲିଗାଲ ଆକ୍ସନ୍, କ୍ରିମିନାଲ ପ୍ରୋସିଡ଼ିଂ ଆମେ ଇନିସିଏଟ୍ କରୁଛୁ। ବାହୁଡ଼ା ଯାତ୍ରା ପାଇଁ ଆମେ ବଡ଼ଦାଣ୍ଡକୁ ଆମେ 20ଟା ଟିମ୍ ଆମେ କରୁଛୁ। ସେ ଟିମ୍ ଭିତରେ ଆମର ଇନ୍ସପେକ୍ଟର ରାଙ୍କ ଅଫିସର ଦିଆ ହେଇଛି, ଜଣେ ଭିଡ଼ିଓଗ୍ରାଫର ଦିଆ ହେଇଛି, ମେଗାଫୋନରେ ଆନାଉନ୍ସମେଣ୍ଟ ପାଇଁ ଦିଆ ହେଇଛି और ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ବି ପ୍ରଶାସନ ସାଇଡରୁ ଦିଆ ହେଇଛି। ଜଏଣ୍ଟ जो हमारा ଟିମ୍ ରହିବ, ସେମାନେ ଅଗର କୋଉଠି କାହାକୁ ପାଇଲେ ଲଜ୍ ଗୁଡ଼ା ୟା କୋଉ ଜାଗାରେ କିଛି ଅବହେଳନା ଅଛି, ସାଙ୍ଗେ ସାଙ୍ଗେ ତାକୁ ସିଲ୍ କରାଯିବ, ସାଙ୍ଗେ ସାଙ୍ଗେ ତା ଉପରେ ଲିଗାଲ ଆକ୍ସନ୍ ଆମେ ଇନିସିଏଟ୍ କରିଦେବୁ। ତା ଛଡ଼ା ପ୍ରତି ରଥ ପାଇଁ ଆମେ ତିନିଟା, ମାନେ ଗୋଟେ ରଥ ପାଇଁ ଗୋଟେ ରାଣ୍ଡମ୍ ଚେକିଂ ଟିମ୍ ତିନିଟା ଆମର ରହିବ ବଡ଼ଦାଣ୍ଡରେ। ସେମାନେ ରାଣ୍ଡମଲି ଚେକ୍ କରିବେ କି ଯେଉଁମାନେ ଯେଉଁ ସେଠି ଅଛନ୍ତି, ସେମାନେ କିଛି କାରଣବଶ ଅଛନ୍ତି ୟା କିଛି ବିନା କିଛି କାରଣରେ और ଏସ୍ଓପି ଭାୟୋଲେସନରେ ଅଛନ୍ତି। ନାଇଁ, ଲଜ୍ ଆପଣ ଏସ୍ଓପି ଦେଖନ୍ତୁ, ଏସ୍ଓପିରେ ଲେଖା ହେଇଛି କି ଲଜ୍ ଗୁଡ଼ା କ୍ଲୋଜ୍ ହେଇଯିବ। ଏ ଯେଉଁ ଆମର ଚେଞ୍ଜ ହେଇଛି ଏବେ, ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ ଜଣାଇଦେବି କି ଗୋଟେ ଦିନ ପୂର୍ବରୁ ଲଜ୍ ଗୁଡ଼ା ସେମାନେ ବନ୍ଦ କରିଦେବେ ନିଜେ और ଆମକୁ ସାର୍ଟିଫିକେଟ୍ ଦେବେ କି ତାର ଲଜ୍ ବନ୍ଦ ଅଛି। ଏବେ ନୂଆ ଜିନିଷ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ତାର ଭାୟୋଲେସନରେ ସାଙ୍ଗେ ସାଙ୍ଗେ ଆକ୍ସନ୍ ହେବ। ପ୍ଲସ୍ ଆପଣ ଜାଣିଛନ୍ତି, ପ୍ରଶାସନ ସାଇଡରୁ ପୁରା ଘର ଘରର ସର୍ଭେ ହେଇଯାଇଛି। ଯେଉଁମାନେ ଅଛନ୍ତି, ତା ଛାଡ଼ିଆ ଗୋଟେ ବି ଲୋକ ଆମେ ଏକ୍ସଟ୍ରା ପାଇଲେ ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ଏ ଟାଇମ୍ରେ ଆମେ ଆକ୍ସନ୍ କରିଦେବୁ। ମୁଁ ପବ୍ଲିକକୁ ଅପିଲ କରୁଛି କି ସେମାନେ ଆମକୁ କୋଅପରେଟ୍ ଦେବେ और ମାନିଆକୁ ମୁଁ ଚେତାବନୀ ଦେଉଛି ଏ ଟାଇମ୍ରେ ଆମେ ତାକୁ ସେଠି ଧରିଦେଲେ ସାଙ୍ଗେ ସାଙ୍ଗେ ଡିଟେନ୍ କରିକେ ଲିଗାଲ ଆକ୍ସନ୍ ଇନିସିଏଟ୍ କରିଦେବୁ।
ବାହୁଡ଼ା ଉପଲକ୍ଷେ ଗ୍ରହଣ କରାଯାଇଥିବା ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ପରେ ଅତିରିକ୍ତ ମହାନିର୍ଦ୍ଦେଶକ ଶ୍ରୀ ଶର୍ମା ପ୍ରକାଶ କରିଛନ୍ତି ଯେ,
ଆମର ଯେଉଁ ପରଦିନ ବାହୁଡ଼ା ଯାତ୍ରା ହେବାକୁ ଯାଉଛି, ତା ପାଇଁ ପୁଲିସ ବନ୍ଦୋବସ୍ତର ଶେଷ ପର୍ଯ୍ୟାୟର ପ୍ରସ୍ତୁତି ସରିସାରିଛି। ଆମର ଏସ୍ପି ପୁରୀ और ଆଇଜି ସେଣ୍ଟ୍ରାଲ ରେଞ୍ଜ, ସେମାନେ ଆଜି ମୋ ସାଙ୍ଗେ ବସିକି ଆମର ପରଦିନ ପାଇଁ ଯେଉଁ ପୋଲିସ ଆରେଞ୍ଜମେଣ୍ଟ ଅଛି, ତାକୁ ଆମେ ଭଲ ପ୍ରକାର ରିଭ୍ୟୁ କରିବେ। ମୁଁ ସବୁ ପ୍ରଥମ ସମସ୍ତ ପୁରୀବାସୀଙ୍କୁ ଧନ୍ୟବାଦ ଜଣାଉଛି କି ଯେଉଁମାନେ ରଥଯାତ୍ରା ଟାଇମ୍ରେ ଆମକୁ ଏତେ ସହଯୋଗ କଲେ। ଆମେ ସେଇ ସହଯୋଗ ବାହୁଡ଼ା ଓ ସୁନାବେଶରେ ତାଙ୍କୁ କାମନା କରୁଛି और ସମସ୍ତର ସହଯୋଗର ବାହୁଡ଼ା ଓ ସୁନାବେଶ ଭଲ ପ୍ରକାର ସମ୍ପନ୍ନ ହେବ, ଏଠି ଆଶା କରୁଛି। ଅଲରେଡ଼ି ଆମର ପୁରା ପୁଲିସ ଆରେଞ୍ଜମେଣ୍ଟର ପ୍ରସ୍ତୁତି ସରିସାରିଛି और ସବୁ ପ୍ରକାରର ପୁରୀ ପୁଲିସ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। Thank you.
Curfew ଉଲ୍ଲଂଘନକାରୀଙ୍କ ବିରୋଧରେ ପୋଲିସ ପକ୍ଷରୁ ଗ୍ରହଣ କରାଯାଉଥିବା କାର୍ଯ୍ୟାନୁଷ୍ଠାନକୁ ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ ପକ୍ଷରୁ ସ୍ୱାଗତ କରାଯିବା ସହ କିଛି ଅସାଧୁ ଲୋକ ପୁରୀ ସହରର ଶାନ୍ତିପ୍ରିୟ ନିରୀହ ଜନସାଧାରଣଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଥିବା ଅଭିଯୋଗ କରାଯାଇଛି। ସଂଘର ଆବାହକ ଅନିଲ କୁମାର ସାହୁ, ସଭାପତି ବିଶ୍ୱଜିତ ପ୍ରଧାନ, ଦେବାଶିଷ ଦାସ, ପ୍ରତାପ ଚନ୍ଦ୍ର ମହାପାତ୍ର ପ୍ରମୁଖ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦେଇଥିବା ପତ୍ରରେ ଆଗାମୀ ଦିନରେ ପୁରୀ ପୋଲିସର କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ଆଶା ପ୍ରକାଶ କରିଛନ୍ତି। ଏହି ପତ୍ରରେ ଉଲ୍ଲେଖ କରାଯାଇଛି ଯେ କିଛି ଅସାଧୁ ଲୋକ ନକଲି ପାସ୍ ଦେଖାଇ ଓ ସେବାୟତଙ୍କ ଛଦ୍ମବେଶରେ ପ୍ରଶାସନ ଆଖିରେ ଧୂଳି ଦେବା ସହ କର୍ଫ୍ୟୁ ଉଲ୍ଲଂଘନ କରିଥିବା ଲକ୍ଷ୍ୟ କରାଯାଇଛି। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସଂଘର କର୍ମକର୍ତ୍ତାମାନେ ଆଶା ପ୍ରକାଶ କରିବା ସଙ୍ଗେ ସଙ୍ଗେ ପୁରୀବାସୀଙ୍କୁ ଆଗାମୀ ସୁନାବେଶରେ କୋଭିଡର ସମସ୍ତ ନିୟମ ପାଳନ ପୂର୍ବକ ଦର୍ଶନର ସୁଯୋଗ ଦିଆଯିବାକୁ ନିବେଦନ କରିଛନ୍ତି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384।
Tapaswini ଏକ୍ସପ୍ରେସର ଏକ ବଗିରୁ ପୁରୀର ଆରପିଏଫ ଷ୍ଟାଫ ଉଦ୍ଧାର କରିଥିବା ଏକ ଲ୍ୟାପଟପ୍ ଓ ଅନ୍ୟାନ୍ୟ ସାମଗ୍ରୀ ସମ୍ପୃକ୍ତ ଯାତ୍ରୀଙ୍କୁ ହସ୍ତାନ୍ତର କରାଯାଇଛି। ପୁରୀ ଆରପିଏଫ ଷ୍ଟେସନର ଆଇଆଇସି ଅନିଲ କୁମାର ସିଂହଙ୍କଠାରୁ ପ୍ରକାଶ ଯେ ଆରପିଏଫ ଏଏସ୍ଆଇ ବି.କେ ବଳ ଓ ଅନ୍ୟ ଷ୍ଟାଫମାନେ ଡ୍ୟୁଟି କରୁଥିବା ବେଳେ 17 ନମ୍ବର ବଗିର HA1 ସିଟ୍ରୁ ଏକ ବ୍ୟାଗ ପାଇଥିଲେ। କଳା ରଙ୍ଗ ବିଶିଷ୍ଟ ଏହି ବ୍ୟାଗରୁ ଗୋଟିଏ ଲ୍ୟାପଟପ୍, ଦୁଇଟି external hard disk, pen drive, earphone ଓ ବିଶ୍ୱଜିତ କୃଷେଠଙ୍କ ପରିଚୟ ପତ୍ର ଓ ଆଧାର କାର୍ଡ ମିଳିଥିଲା। ଆଧାର କାର୍ଡରେ ଉଲ୍ଲେଖ ଥିବା ଏକ ଫୋନ ନମ୍ବରକୁ ଆରପିଏଫ ଷ୍ଟାଫ ଫୋନ କରି ସମ୍ପୃକ୍ତ ଯାତ୍ରୀଙ୍କ ସହ ଯୋଗାଯୋଗ କରିଥିଲେ। ସମ୍ପୃକ୍ତ ଯାତ୍ରୀ ଜଣକ ଭୁବନେଶ୍ୱର ଷ୍ଟେସନରେ ଓହ୍ଲାଇଥିବା ବେଳେ ଲ୍ୟାପଟପ୍ ବ୍ୟାଗଟି ଛାଡ଼ିଦେଇ ଭୁବନେଶ୍ୱର ବିମାନ ବନ୍ଦରକୁ ଚାଲିଯାଇଥିଲେ। ଆରପିଏଫ ଷ୍ଟାଫଙ୍କ ଠାରୁ ଖବର ପାଇ ଶ୍ରୀ କୃଷେଠ ତାଙ୍କ ପରିବାରର ଜଣେ ସଦସ୍ୟଙ୍କୁ ବ୍ୟାଗଟି ଆଣିବା ପାଇଁ ପଠାଇଥିଲେ। ସେ ପୁରୀ ଆସିବା ପରେ ତାଙ୍କୁ ବ୍ୟାଗଟି ହସ୍ତାନ୍ତର କରାଯାଇଥିଲା। ଏଭଳି କାର୍ଯ୍ୟ ପାଇଁ ସମ୍ପୃକ୍ତ ଯାତ୍ରୀ ଆରପିଏଫ କର୍ମଚାରୀଙ୍କ ସାଧୁତାକୁ ଉଚ୍ଚ ପ୍ରଶଂସା କରିଛନ୍ତି। ସେହିଭଳି ଆରପିଏଫ ର ହେଡ କନଷ୍ଟେବଳ କେ.ସି ସୁବୁଦ୍ଧି ଭଲସାଦ ପୁରୀ ଏକ୍ସପ୍ରେସ ଟ୍ରେନର ଖାଲି ବଗିଗୁଡ଼ିକୁ ଯାଞ୍ଚ କରୁଥିବା ବେଳେ ଏକ ମନିପର୍ସ ପାଇଥିଲେ। ସେଥିରେ 6460 ଟଙ୍କା, ଗୋଟିଏ ATM card, Aadhaar card, credit card ଓ ଡ୍ରାଇଭିଂ ଲାଇସେନ୍ସ ଆଦି ରହିଥିଲା। ଏ ସମ୍ପର୍କରେ ଶ୍ରୀ ସୁବୁଦ୍ଧି ଆରପିଏଫ ପୋଷ୍ଟରେ ଜଣାଇଥିଲେ। ଉକ୍ତ ମନିପର୍ସରେ ଗଗନ କୁମାର ଶ୍ରୀବାସ୍ତବଙ୍କ ନାମ ଉଲ୍ଲେଖ ଥିଲା। ଛତିଶଗଡ଼ ବିଳାସପୁରର ଏହି ଯାତ୍ରୀ ଜଣକ ଭୁବନେଶ୍ୱର ଷ୍ଟେସନରେ ଗାଡ଼ିରୁ ଓହ୍ଲାଇଯିବା ବେଳେ ମନିପର୍ସଟିକୁ ଛାଡ଼ି ଚାଲିଯାଇଥିବା ଜଣାଇଥିଲେ। ଯାତ୍ରୀ ଜଣକ ଆରପିଏଫ ପୋଷ୍ଟରେ ପହଞ୍ଚିବା ପରେ ତାଙ୍କୁ ମନିପର୍ସ ଓ ଅନ୍ୟାନ୍ୟ ସାମଗ୍ରୀ ଫେରାଇ ଦିଆଯାଇଥିଲା। ମନିପର୍ସଟି ପାଇ ସମ୍ପୃକ୍ତ ଯାତ୍ରୀ ଜଣକ ଆରପିଏଫର ସାଧୁତାକୁ ଉଚ୍ଚ ପ୍ରଶଂସା କରିଥିଲେ। ପୁରୀ ଜିଲ୍ଲାରେ ଲଗାତାର ହ୍ରାସ ପାଇବାରେ ଲାଗିଛି କୋଭିଡ ସଂକ୍ରମଣ ହାର। ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 100 ତଳକୁ ଖସିଛି। ଗତ 24 ଘଣ୍ଟାରେ ଜିଲ୍ଲାରେ ମାତ୍ର 84 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ ଯେ 16 ତାରିଖ ଦିନ 110 ଜଣ କୋଭିଡ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିଲା। ଗତ 24 ଘଣ୍ଟାରେ ପୁରୀ ପୌରାଞ୍ଚଳ ଓ ନିମାପଡ଼ା ବ୍ଲକରେ ସର୍ବାଧିକ 19 ଜଣ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ପୁରୀ ପୌରାଞ୍ଚଳର 24 ନମ୍ବର ୱାର୍ଡରୁ ସର୍ବାଧିକ 14 ଜଣ ପଜିଟିଭ ବାହାରିଥିବା ବେଳେ 5, 17, 21, 25 ଓ 26 ନମ୍ବର ୱାର୍ଡରୁ ମାତ୍ର ଜଣେ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ନିମାପଡ଼ା ବ୍ଲକର ତମ୍ପାଲ ପଞ୍ଚାୟତରୁ ସର୍ବାଧିକ 4 ଜଣ ପଜିଟିଭ ବାହାରିଥିବା ବେଳେ ଭୋଦର ପଞ୍ଚାୟତରୁ 3 ଜଣ, ବଡ଼ମାଛପୁର, ଡେଣୁଆ, ଗଡ଼ପଦନପୁର ପଞ୍ଚାୟତରୁ 2 ଜଣ ଲେଖାଏଁ ଏବଂ ଅଲଣ୍ଡା, ଧଳେଶ୍ୱର, ସାଇଁଶାସନ, ତେରୁଣ୍ଡିଆ, ଉଚ୍ଚୁପୁର ଓ ଭିଲି ଗ୍ରାମ ପଞ୍ଚାୟତରୁ ଜଣେ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ଅସ୍ତରଙ୍ଗ ବ୍ଲକରୁ 9 ଜଣ, ବ୍ରହ୍ମଗିରି ବ୍ଲକରୁ 3 ଜଣ, ଡେଲାଙ୍ଗ ବ୍ଲକରୁ 3 ଜଣ, ଗୋପ ବ୍ଲକରୁ 7 ଜଣ, କାକଟପୁର ବ୍ଲକରୁ 9 ଜଣ, କଣାସ ବ୍ଲକରୁ 6 ଜଣ, କୃଷ୍ଣପ୍ରସାଦ ବ୍ଲକରୁ ଜଣେ, ପିପିଲି ବ୍ଲକରୁ 3 ଜଣ, ପୁରୀ ସଦର ବ୍ଲକରୁ 2 ଜଣ ଓ ସତ୍ୟବାଦୀ ବ୍ଲକରୁ 2 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କୋଣାର୍କ ଏନ୍ଏସି ଓ ନିମାପଡ଼ା ଏନ୍ଏସି ଅଞ୍ଚଳରୁ ଜଣେ ଲେଖାଏଁ କୋଭିଡ ଆକ୍ରାନ୍ତ ବାହାରିଥିବା ଜଣାପଡ଼ିଛି। ଶ୍ରୀ ଶ୍ରୀ ଅଲାରନାଥ ଦେବ ସଂସ୍କୃତି ସୁରକ୍ଷା ଟ୍ରଷ୍ଟ ବ୍ରହ୍ମଗିରି ପକ୍ଷରୁ ପ୍ରକାଶିତ ଆଧ୍ୟାତ୍ମିକ ପତ୍ରିକା ବ୍ରହ୍ମ ଦର୍ଶନର ସପ୍ତମ ସଂଖ୍ୟା ଅଣସର ଓ ରଥଯାତ୍ରା ବିଶେଷାଙ୍କ ରୂପେ ପ୍ରକାଶ ପାଇଛି। ଶ୍ରୀମନ୍ଦିର ସମ୍ମୁଖରେ ଏହି ବିଶେଷାଙ୍କ ଲୋକାର୍ପିତ ହୋଇଛି। ଏହି ଲୋକାର୍ପଣ ଉତ୍ସବରେ ପତ୍ରିକାର ମୁଖ୍ୟ ସଂଯୋଜକ କୃଷ୍ଣଚନ୍ଦ୍ର ରଥ, ସୁଲେଖାର ମୁଖ୍ୟ ସମ୍ପାଦକ ସଦାଶିବ ମିଶ୍ର, ଯୋଗପଲ୍ଲବ ମାସିକ ପତ୍ରିକାର ସମ୍ପାଦକ ଯୋଗାଚାର୍ଯ୍ୟ ଡକ୍ଟର ରମାକାନ୍ତ କର, ଆଧ୍ୟାତ୍ମିକ ପତ୍ରିକା ନୀଳାଦ୍ରିର ସମ୍ପାଦକ ତଥା ଦେବୀ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଦୈତାପତି ସେବକ ରାମଚନ୍ଦ୍ର ଦାସ ମହାପାତ୍ର ଓ ଅମୃତ ଅନୁଭବ ସଂକଳନର ସମ୍ପାଦକ ଶ୍ରୀକାନ୍ତ ମହାନ୍ତି ଉପସ୍ଥିତ ଥିଲେ। ବିଶିଷ୍ଟ କବି ରକ୍ଷକ ନାୟକଙ୍କ ଦ୍ୱାରା ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଏହି ବିଶେଷାଙ୍କ ପ୍ରଦାନ କରାଯାଇଥିଲା। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା ପତ୍ରିକାର ମୁଖ୍ୟ ପୃଷ୍ଠପୋଷକ ଥିବାବେଳେ ବନବିହାରୀ ନାୟକ ସମ୍ପାଦକ ଓ କୁମାର ଶ୍ରୀଚନ୍ଦନ କାର୍ଯ୍ୟକାରୀ ସମ୍ପାଦକ ରହିଛନ୍ତି। ଏହି ବିଶେଷାଙ୍କରେ ଡକ୍ଟର ଭାସ୍କର ମିଶ୍ର, ପୂର୍ଣ୍ଣଚନ୍ଦ୍ର ମିଶ୍ର, ଡକ୍ଟର ଶକୁନ୍ତଳା ବଳିୟାର ସିଂ, ଡକ୍ଟର ହେମନ୍ତ କୁମାର ଛୋଟରାୟ, ଅଧ୍ୟାପକ ଅଶୋକ କୁମାର ମିଶ୍ର, ଗବେଷକ ସାରଙ୍ଗଧର ରାୟଗୁରୁ, ଡକ୍ଟର ହରିହର କାନୁନଗୋ, ନୀଳମଣି ସୁଆର, ହରେକୃଷ୍ଣ ପ୍ରଧାନୀ, ଡକ୍ଟର ସୁଚିତ୍ରା ରଥ, ପଦ୍ମାଳୟା ମିଶ୍ର, ବାବାଜୀ ଚରଣ ଜେନା, କମଳିନୀ ପଟ୍ଟନାୟକ ଓ ଗୋପୀନାଥ ଦାସଙ୍କ ଲେଖା ସ୍ଥାନିତ ହୋଇଛି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ବାହୁଡ଼ା ଯାତ୍ରାର ଅବ୍ୟବହିତ ପୂର୍ବରୁ ତିନି ରଥର ନିୟମିତ ଯାଞ୍ଚ କରାଯାଇଛି। ବୈଷୟିକ କମିଟି ତତ୍ତ୍ୱାବଧାନରେ ଏହି ଯାଞ୍ଚ କରାଯାଇଥିଲା। ସୂଚନାଯୋଗ୍ୟ ଯେ ରଥଗୁଡ଼ିକ ଶ୍ରୀଗୁଣ୍ଡିଚା ଦିନ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ ତିନୋଟି ରଥରେ ତ୍ରୁଟି ପରିଲକ୍ଷିତ ହୋଇଥିଲା। ନନ୍ଦିଘୋଷ ରଥର ପ୍ରଭାରେ ଫାଟ ଥିବା ବେଳେ ତାଳଧ୍ୱଜ ଓ ଦର୍ପଦଳନ ରଥର ଚକରେ ସମସ୍ୟା ରହିଥିବା ଜଣାପଡ଼ିବାରୁ ଏହାର ମରାମତି କରାଯାଇଥିଲା। ତେଣୁ ବାହୁଡ଼ା ପୂର୍ବରୁ ତିନୋଟି ଯାକ ରଥର ସ୍ଥିତି ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ଦକ୍ଷିଣୀ ମୋଡ଼ ବେଳେ ରଥର କୌଣସି ଅଂଶରେ ସମସ୍ୟା ହୋଇଥିବା ଆଶଙ୍କା କରି ଏହି ଯାଞ୍ଚ କରାଯାଇଥିବା ମନେ କରାଯାଉଛି।
ରଜ ମଉଜକୁ ରସାଳ କରେ ରଜମୁଢ଼ି ସାଙ୍ଗକୁ ପାଚିଲା ପଣସ ଓ ସ୍ୱାଦିଷ୍ଟ ଆମ୍ବ। ଏଦିନେ ଆମ୍ବର ମହକ ସମସ୍ତଙ୍କୁ ଆକୃଷ୍ଟ କରେ। ସ୍ୱାଦ ପାଇଁ ଆମ୍ବକୁ ମିଳିଛି ଭାରତର ଜାତୀୟ ଫଳର ମାନ୍ୟତା। କେବଳ ଭାରତ ନୁହେଁ, ବିଦେଶରେ ମଧ୍ୟ ଭାରତୀୟ ଆମ୍ବ ଲୋକଙ୍କୁ ଆକୃଷ୍ଟ କରୁଛି। ଭାରତୀୟ ବଜାରରେ ବହୁଳ ଭାବେ ବିକ୍ରି ହେବା ସହ ବହୁଦିନୁ ବିଦେଶକୁ ରପ୍ତାନୀ ହୋଇ ଆସୁଛି ଭାରତର ସ୍ୱାଦିଷ୍ଟ ଆମ୍ବ। ଗ୍ରୀଷ୍ମ ଋତୁରେ ଆମ୍ବର ସ୍ୱାଦ ଓ ବାସ୍ନା ସ୍ୱତନ୍ତ୍ର। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସବୁ ବୟସର ଲୋକେ ଆମ୍ବର ସ୍ୱାଦ ଆସ୍ୱାଦନ କରି ଆନନ୍ଦ ପାଆନ୍ତି। ସବୁ ବର୍ଗ ଓ ବୟସର ଲୋକେ ଆମ୍ବର ସ୍ୱାଦ ଚାଖିବାକୁ ଖୁବ୍ ପସନ୍ଦ କରିଥାନ୍ତି। ଗ୍ରୀଷ୍ମ ଋତୁ ବିଦାୟ ନେଉଥିଲେ ମଧ୍ୟ ଏବେ ବି ବଜାରରେ ଉପଲବ୍ଧ ଜାତି ଜାତିକା ସୁଆଦିଆ ରସାଳ ଆମ୍ବ। ହାଟ ବଜାର ଓ ରାସ୍ତା କଡ଼ରେ ଆମ୍ବ ବ୍ୟବସାୟୀମାନେ ମେଲାଇଛନ୍ତି କିସମ କିସମ ଆମ୍ବର ପସରା। ଠେଲାଗାଡ଼ିମାନଙ୍କରେ ବିକ୍ରି ହେଉଛି ବିଭିନ୍ନ ଜାତିର ଆମ୍ବ। ସାଧାରଣତଃ ମାର୍ଚ୍ଚ ଏପ୍ରିଲ ମାସରୁ ବଜାରକୁ ଆମ୍ବ ଆସିବା ଆରମ୍ଭ ହୋଇଥାଏ। ତେବେ ସେସବୁ ଦେଶୀ ଓ କଞ୍ଚା ଆମ୍ବ। ଏପ୍ରିଲ ମାସ ଶେଷ ଭାଗରେ ବଜାରକୁ ଆସିଯାଏ ପାଚିଲା ଆମ୍ବ। ଆମ୍ବର ବାସ୍ନା ଗ୍ରାହକଙ୍କ ମନକୁ ମହକାଇ ଦିଏ। ଜାତି ଜାତିକା ଆମ୍ବର ଆକାର ଓ ରଙ୍ଗ ଗ୍ରାହକମାନଙ୍କୁ ଆକର୍ଷିତ କରେ। ଦେଶୀ ଗୁରୁଡ଼ି ଆମ୍ବ ଠାରୁ ଆରମ୍ଭ କରି କଲମ୍ବି ଆମ୍ବ କିଣିବା ପାଇଁ ଗ୍ରାହକଙ୍କ ଭିଡ଼ ଜମେ। ତେବେ ଦେଶୀ ଆମ୍ବ ଅପେକ୍ଷା ବିଭିନ୍ନ ଜାତିର ବାଇଗଣ ପଲେଇ ଆମ୍ବର ଚାହିଦା ଅଧିକ। ବଜାରରେ ଏବେ ମିଳୁଛି ବାଇଗଣ ପଲେଇ, ସୁନ୍ଦରୀ, ପଣ୍ଡୁପଲ୍ଲୀ, ଆଖୁରସ, ତୋଟାପଲେଇ, ଦୋସରୀ ଆମ୍ବ। ଏହାଛଡ଼ା ଲେଙ୍ଗଡ଼ା, ସରଜା, ଚଉସା ଓ ଖଜଲି ଇତ୍ୟାଦି ଆମ୍ବ ମଧ୍ୟ ଉପଲବ୍ଧ। ବାଇଗଣ ପଲେଇ, ଆଖୁରସ ଓ ସୁନ୍ଦରୀ ଆମ୍ବର ଚାହିଦା ଅଧିକ। ସୁବର୍ଣ୍ଣରେଖା ପଲଙ୍କ ଓ କଲମୀ ଆମ୍ବ ମଧ୍ୟ ବଜାରରେ ପର୍ଯ୍ୟାପ୍ତ ପରିମାଣରେ ମିଳୁଛି। ଅବଶ୍ୟ ବଜାରକୁ ଦେଶୀ ଆମ୍ବ ଆସିବା କମିଗଲାଣି। ବଜାରରେ ଏବେ ଭରପୁର ବାଇଗଣ ପଲେଇ, ତୋଟାପଲେଇ ଓ ସୁନ୍ଦରୀ ଜାତୀୟ ଆମ୍ବ। ଫଳମାନଙ୍କ ମଧ୍ୟରେ ଆମ୍ବ ରାଜା। ସେହିଭଳି ଆମ୍ବମାନଙ୍କ ମଧ୍ୟରେ ରାଜା ହେଉଛି ଆପୁସ ଜାତୀୟ ଆମ୍ବ। ମହାରାଷ୍ଟ୍ରରେ ଉତ୍ପାଦିତ ହେଉଥିବା ଏହି ଆମ୍ବର ଦାମ ସବୁଠାରୁ ଅଧିକ, କିନ୍ତୁ ଓଡ଼ିଶା ବଜାରରେ ଏହା ମିଳେ ନାହିଁ। ବିଦେଶକୁ ଏହି ଆମ୍ବ ରପ୍ତାନୀ କରାଯାଇଥାଏ। ରାଜା, ମହାରାଜା, ନବାବ ଓ ବାଦଶାହଙ୍କ ଠାରୁ ଆରମ୍ଭ କରି ସାଧାରଣ ବର୍ଗ ଲୋକମାନଙ୍କର ଅତି ପ୍ରିୟ ଏହି ଫଳ ଭାରତ ଛଡ଼ା ଅନ୍ୟାନ୍ୟ ଦେଶରେ ମଧ୍ୟ ଉତ୍ପାଦିତ ହୁଏ। କୁହାଯାଏ, ଏସିଆ ଥିଲା ଆମ୍ବ ଫସଲର ପ୍ରାଚୀନ ଭୂମି। ବର୍ମା ଓ ବର୍ତ୍ତମାନର ମିଆଁମାର ଓ ପୂର୍ବ ଭାରତରେ ସ୍ୱାଦିଷ୍ଟ ଆମ୍ବ ଫଳିଥାଏ। ବିଭିନ୍ନ ପୋଥି ଓ ପୁରାଣରେ ମଧ୍ୟ ଆମ୍ବ ସମ୍ପର୍କରେ ଉଲ୍ଲେଖ ରହିଛି। ଆମ୍ବ ବଉଳର ବାସ୍ନା ମନକୁ ଆନମନା କରେ। ଆମ୍ବର ବାସ୍ନା ଜିଭରୁ ଲାଳ ଗଡ଼ାଏ। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଜଣେ ବୌଦ୍ଧ ସନ୍ନ୍ୟାସୀ ମାଳୟ ବା ମାଲେସିଆକୁ ପ୍ରଥମେ ଆମ୍ବ ନେଇଥିଲେ ବୋଲି କୁହାଯାଏ। ଏହା ଥିଲା ଭାରତୀୟ ଆମ୍ବର ପ୍ରଥମ ବିଦେଶ ଯାତ୍ରା। ପରବର୍ତ୍ତୀ ସମୟରେ ଆମ୍ବ ମଧ୍ୟପ୍ରାଚ୍ୟ ଓ ଆଫ୍ରିକାରେ ପହଞ୍ଚିଥିଲା। ଷୋଡ଼ଶ ଶତାବ୍ଦୀ ବେଳକୁ ଆଫ୍ରିକୀୟମାନେ ଆମ୍ବର ସ୍ୱାଦରେ ପାଗଳ ହୋଇଯାଇଥିଲେ। ସପ୍ତଦଶ ଶତାବ୍ଦୀ ବେଳକୁ ଭାରତୀୟ ଆମ୍ବ ପ୍ରଶାନ୍ତ ମହାସାଗର ପାର ହୋଇ ପହଞ୍ଚିଥିଲା କ୍ୟାରିବିୟନ ଦ୍ୱୀପପୁଞ୍ଜ ଓ ବ୍ରାଜିଲରେ। 1860 ମସିହାରେ ଆମ୍ବ ଆମେରିକା ବଜାରରେ ପ୍ରବେଶ କରିଥିଲା। ଭାରତରୁ ଆମ୍ବ ଆମଦାନୀ ପରେ ଆମେରିକାରେ ଏହି ଫଳର ବ୍ୟବସାୟିକ ଉତ୍ପାଦନ ଆରମ୍ଭ ହୋଇଥିଲା। ରାଜ୍ୟର ଗ୍ରାମାଞ୍ଚଳରେ ରହିଛି ବିସ୍ତୃତ ଆମ୍ବ ତୋଟା। ଲୋକମାନଙ୍କ ବାଡ଼ି ବଗିଚାରେ ରହିଛି ଯଥେଷ୍ଟ ଆମ୍ବ ଗଛ। ଏହା ସାଙ୍ଗକୁ ବିଭିନ୍ନ ସରକାରୀ ଫାର୍ମରେ ଆମ୍ବ ଉତ୍ପାଦିତ ହୁଏ। ସରକାରଙ୍କ ଉଦ୍ୟାନ ବିଭାଗ ପକ୍ଷରୁ ଲୋକଙ୍କୁ ଜାତୀୟ ଆମ୍ବର ଚାରା ଯୋଗାଇ ଦିଆଯାଏ। ଆମ୍ବର ଚାହିଦା ପରିପ୍ରେକ୍ଷୀରେ ବ୍ୟବସାୟିକ ଭିତ୍ତିରେ ଏବେ ଆମ୍ବ ଚାଷ କରାଯାଉଛି। ସରକାରୀ କୃଷି ଫାର୍ମମାନଙ୍କରେ କଲମୀ କରାଯାଇ ହାଇବ୍ରିଡ୍ ଆମ୍ବ ଚାରା ସୃଷ୍ଟି କରାଯାଉଛି। କେବଳ ଜାତୀୟ ଆମ୍ବ ନୁହେଁ, ଦେଶୀ ଆମ୍ବ ଗଛରୁ ଓହଳିଥିବା ଆମ୍ବ ଦେଖିଲେ ପାଟିରୁ ଲାଳ ଗଡ଼େ। ଏବେ ବର୍ଷର ସବୁ ସମୟରେ ଆମ୍ବର ସ୍ୱାଦ ଆସ୍ୱାଦନ କରିବାର ସୁଯୋଗ ମିଳୁଛି। ଆମ୍ବରୁ ପ୍ରସ୍ତୁତ ସ୍କ୍ୱାସ୍ ବଜାରରେ ସବୁଦିନ ଉପଲବ୍ଧ। ଏହାଛଡ଼ା ଫ୍ରୁଟି, ସ୍ଲାଇସ୍ ଓ ମାଜା ଭଳି ମୃଦୁ ପାନୀୟ ଆମ୍ବର ସ୍ୱାଦ ଓ ବାସ୍ନା ଚଖାଉଛି। ଆମ୍ବ ରସରୁ ପ୍ରସ୍ତୁତ ଫ୍ରୁଟି ଭଳି କେତେକ ପାନୀୟ ଏବେ ବେଶ ଲୋକପ୍ରିୟ। ଆମ୍ବ ଓ ଆମ୍ବର ବାସ୍ନା ତଥା ସ୍ୱାଦ ଥିବା ପାନୀୟର କାରବାର କ୍ରମେ ବୃଦ୍ଧି ପାଇବାରେ ଲାଗିଛି। ଏହାର ସ୍ୱାଦ ଓ ବାସ୍ନା ଲୋକଙ୍କ ମନ କିଣିପାରିଛି। ବଜାରରେ ଏବେ ବିଭିନ୍ନ କିସମର ଆମ୍ବର ମୂଲ୍ୟ କେଜି ପିଛା 20 ଟଙ୍କାରୁ 30 ଟଙ୍କା। ଓଡ଼ିଶାର ଗ୍ରାହକଙ୍କ ଆମ୍ବ ଚାହିଦା ଆନ୍ଧ୍ରପ୍ରଦେଶ ଓ ଅନ୍ୟ ପଡ଼ୋଶୀ ରାଜ୍ୟରୁ ଆସିଥିବା ଆମ୍ବ ପୂରଣ କରିଥାଏ। ବଡ଼ ବଡ଼ କମ୍ପାନୀମାନେ ସ୍କ୍ୱାସ୍, ଆଚାର ଓ ଫଳ ପାନୀୟ ପ୍ରସ୍ତୁତି ପାଇଁ ବିପୁଳ ପରିମାଣର ଆମ୍ବ କିଣି ନେଇଥିବାରୁ ବଜାରରେ ଆମ୍ବର ଦର କମୁନାହିଁ। ତଥାପି ଦାମ ଅଧିକ ହେଲେ ମଧ୍ୟ ଆମ୍ବର ଚାହିଦା ଯଥେଷ୍ଟ ରହିଛି।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 29.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 69 ଭାଗ ଥିବାବେଳେ ଅପରାହ୍ନରେ 77 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।